ପ୍ରଥମେ ଆଜି ଆମେ ଆଲୋଚନା କରିବା ବିଗ୍ ଡିବେଟ୍ର ଆଜି ବଡ଼ ଆଲୋଚନା ରହିଛି ଯେ ପୋଲିସ ବନାମ ପବ୍ଲିକ। ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ସମ୍ବଲପୁରରେ ଯେଉଁ ଘଟଣା ଘଟିଛି, ଯେଉଁଭଳି ଭାବରେ ହାଜତ ମୃତ୍ୟୁକୁ ନେଇକି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକମାନେ, ସେମାନେ ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇଯାଇଥିଲା। ସେମାନେ ଏସ୍ପିଙ୍କୁ ବି ଛାଡ଼ି ନଥିଲେ, ଏସ୍ପିଙ୍କ ସହିତ ବି ସେମାନେ ମୁହାଁମୁହିଁ ସ୍ଥିତି ହେଇଥିଲା, କାହାକୁ ବି ଛାଡ଼ି ନଥିଲେ, ପୋଲିସକୁ ସେମାନେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ତ କାହିଁକି ଏଭଳି ଆକ୍ରୋଶମୂଳକ ସ୍ଥିତି ହେଉଛି? କାହିଁକି ଜନତା ଆକ୍ରୋଶମୂଳକ ହେଉଛନ୍ତି? ଯେଉଁମାନେ ତାଙ୍କୁ ସୁରକ୍ଷା ଯୋଗାଉଛନ୍ତି, ସେମାନେ ତାଙ୍କୁ, ଯେଉଁମାନେ ରକ୍ଷକ, ତାଙ୍କ ଉପରେ କାହିଁକି ଏମାନେ ଗୋଟେ ପ୍ରକାର ବର୍ଷୁଛନ୍ତି ଆକ୍ରୋଶମୂଳକ ଭାବରେ ଜନତା? ଏ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁବେଳେ ଆମେ ଦେଖୁଛୁ ଅନେକ ଘଟଣାମାନ। କିଛି ଦିନ ଭିତରେ ଯଦି ଆମେ ଘଟଣାମାନ ମନେ ପକାଇବା ବା ଘଟଣା ଗୋଟିଏ ଦେଖିବା, ତାହେଲେ ଯୋଉଠି ଗୋଟେ ଦୁର୍ଘଟଣା ହଉ, ରାସ୍ତା ରୋକ ହେଲା, ଯଦି ପୋଲିସ ସେଠି ସିଚୁଏସନ କଣ୍ଟ୍ରୋଲ କରିବାକୁ ଯାଉଛି, ତାହେଲେ ସେଠି ପୋଲିସକୁ ଆକ୍ରୋଶର ସାମ୍ନା ହେବାକୁ ପଡୁଛି। ତ ଏଭଳି ଗୋଟେ ପରିସ୍ଥିତି ଦେଖାଯାଉଛି ଯେ ଲୋକମାନେ ଆକ୍ରୋଶମୂଳକ ଭାବେ ପୋଲିସକୁ ଆକ୍ରମଣ କରୁଛନ୍ତି। କିନ୍ତୁ କାହିଁକି, କଣ କାରଣ? ଲୋକମାନେ କାହିଁକି ଯୋଉ ଆଇନ ନିଜ ହାତକୁ ନେଉଛନ୍ତି, ଯୋଉମାନେ ରକ୍ଷାକାରୀ ତାଙ୍କୁ କାହିଁକି ସେମାନେ ଆଟାକ୍ କରୁଛନ୍ତି? ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମ ସହିତ ରହିଛନ୍ତି ଏକ୍ସ ଡିଜି ରହିଛନ୍ତି ବିପିନ ବିହାରୀ ମିଶ୍ର ରହିଛନ୍ତି, ଏଥିସହିତ ଆମ ସହିତ ରହିଛନ୍ତି ପ୍ରଦୀପ ପ୍ରଧାନ, ମାନବାଧିକାର କର୍ମୀ ରହିଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବୁ। ନିହାତି ଭାବରେ ଏଇ ଯୋଉ ଅଇଁଠାପାଲିରେ ଯୋଉ ଘଟଣା ଆପଣ ଦେଖୁଛନ୍ତି ସମ୍ବଲପୁରରେ, ଏଇଟା ସିନା ଆଜି ଏତେ ବଡ ରୂପ ନେଇଛି, କିନ୍ତୁ ୟା ପୂର୍ବରୁ ଆପଣ ବି ଦେଖିଥିବେ କୋଉଠି ଗୋଟେ ପୋଲିସ ସୁରକ୍ଷା ଦେବାକୁ ଯାଉଛି ବା କୋଉଠି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ଯାଉଛି, ସେଠି ପୋଲିସକୁ ବିରୋଧର ସାମ୍ନା ହେବାକୁ ପଡୁଛି। ଏଇ ଯୋଉ ଘଟଣା ହେଲା, ଭୁଲ କାହାର ବି ଥାଉ, ସେ ନେଇ ତଦନ୍ତ ହେବ ଯେ କାହିଁକି ହାଜତରେ ମୃତ୍ୟୁବରଣ କଲେ ବା ଯାହା ହଉ, ଯୋଉ ଅଭିଯୋଗ ଆସୁଛି ବିଭିନ୍ନ ଆଡୁ, ସେ ନେଇ ତଦନ୍ତ ରହିଛି, ସେ ନେଇ ଆଇନ ରହିଛି। ଲୋକମାନେ ଏତେ ଉତ୍ତ୍ୟକ୍ତ କାହିଁକି ହେଉଛନ୍ତି, ପୋଲିସକୁ କାହିଁକି ଆକ୍ରମଣ କରୁଛନ୍ତି, କାରଣ କଣ?
ତାର ବହୁତ କାରଣ ଅଛି।
ଆଜ୍ଞା।
କେବଳ ପୋଲିସ ନୁହେଁ, ବହୁତ ସରକାରୀ ସଂସ୍ଥା, ବହୁତ ଅଫିସରମାନଙ୍କୁ ବି ଆକ୍ରମଣ ହୁଏ। ନିଆଁ ଲିଭାଇବା ପାଇଁ ଯାଇଥିବେ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ହୁଏ, ଡାକ୍ତରଙ୍କ ଉପରେ ଆକ୍ରମଣ ହେଉଛି, ତହସିଲଦାର ଯାଉଛନ୍ତି ତାଙ୍କୁ ଡ୍ୟୁଟି କରିବା ପାଇଁ, ତାଙ୍କୁ ଧରି ବାଡ଼ଉଛନ୍ତି, RTO MVIଙ୍କୁ ମଧ୍ୟ ପିଟୁଛନ୍ତି।
ଆଜ୍ଞା। ହୁଁ ହୁଁ
ତ ଏଇଭଳିଆ ଯେଉଁ ଲୋକଙ୍କର ବର୍ତ୍ତମାନ ଗୋଟେ ଆଇନ ଶୃଙ୍ଖଳା ପ୍ରତି ବର୍ତ୍ତମାନ ଲୋକମାନଙ୍କର ଗୋଟେ ସମ୍ମାନ କମିଗଲାଣି, ସମ୍ମାନ ସହିତ ଭୟ ବି କମିଗଲାଣି।
ହୁଁ
ଭୟ କମିଗଲାଣି କାରଣ ତଦନ୍ତରେ ବିଳମ୍ବ ହେଉଛି ଏବଂ ତଦନ୍ତ ବିଳମ୍ବ ହେବାର କାରଣ ବହୁତ ଅଛି। ଯେତିକି ତଦନ୍ତକାରୀ ଅଫିସର ହେବା କଥା ସେତିକି ନାହାନ୍ତି।
ହୁଁ
ବିଚାର ମଧ୍ୟ ବିଳମ୍ବ ହେଉଛି, କାରଣ ଯେତିକି ବିଚାର କରିବା ପାଇଁ ଦରକାର ମାଜିଷ୍ଟ୍ରେଟ୍, ସେତିକି ମାଜିଷ୍ଟ୍ରେଟ୍ ନାହାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଏଇଭଳି ହିସାବରେ ଜଣେ ଯଦି ଆଜି ଗୋଟେ ଏଇଭଳିଆ କର୍ମ କରିଥିବ, 15 ବର୍ଷ ପରେ ତାର ଯଦି କନଭିକ୍ସନ୍ ହେବ, ଜେଲ୍ ଯିବ, ତାର କିଛି ମାନେ ନାହିଁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ହୁଁ ହୁଁ ଆଜ୍ଞା।
ଏଇଟା ଗୋଟେ ହେଉଛି ମୂଳ କଥା।
ହୁଁ
ଲୋକଙ୍କର ଆଇନ ଉପରେ ବର୍ତ୍ତମାନ ଟିକେ ତାଙ୍କୁ ଆଇନକୁ ଅବଜ୍ଞା କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ତ ଆଇନକୁ ଅବଜ୍ଞା କରିବାର ଅଭ୍ୟାସ ବର୍ତ୍ତମାନ ଲୋକଙ୍କର ହେଇଗଲାଣି, ଯାହା ଫଳରେ କି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ତେବେ ଆମ ସହିତ ମଧ୍ୟ ରହିଛନ୍ତି ମାନବାଧିକାର କର୍ମୀ ରହିଛନ୍ତି ପ୍ରଦୀପ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଯୋଉ ଘଟଣା ହେଲା, ହାଜତ ମୃତ୍ୟୁ ହେଲା ଏବଂ ସେ ନେଇକି ମଧ୍ୟ HRPC ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏ ଘଟଣା ସତ୍ତ୍ୱେ ଲୋକମାନେ ଯୋଉ ସ୍ଥିତି ଗୋଟେ ପ୍ରକାର ଦେଖିଲେ ଆଜି ଯେ ସମ୍ବଲପୁରରେ ଯୋଉ ସ୍ଥିତି ହେଲା, ପୋଲିସ ଆଉ ପବ୍ଲିକ ଗୋଟେ ପ୍ରକାର ଏସ୍ପିଙ୍କୁ ବି ଛାଡିନାହାନ୍ତି, ଏସ୍ପିଙ୍କୁ ବି ସେମାନେ ଆକ୍ରମଣ କରିଛନ୍ତି, ତ ଏଇଟା କେତେ ଦୂର ଠିକ ଏମିତି କରିବାଟା?
ନାଇଁ, ପ୍ରକୃତରେ ଏଇ ଯେଉଁ ଘଟଣା ସବୁ ଘଟୁଛି, ଆଜି ଆପଣ ଗୋଟେ କେସ୍ ଆଣିଛନ୍ତି, ଆ ପୂର୍ବରୁ ଆହୁରି ବହୁତ କେସ୍ ବି ହାଜତ ମୃତ୍ୟୁ ବି ହେଇଛି।
ହୁଁ
ଆମେ ସବୁ ଘଟଣାରେ ଦେଖୁଛୁ ଯେ ଆଇନ ବ୍ୟବସ୍ଥା ଉପରୁ ଆସ୍ତେ ଆସ୍ତେ ଲୋକଙ୍କର ଆସ୍ଥା ତୁଟି ଯାଉଛି, ଲୋକଙ୍କର ଆସ୍ଥା ଆଉ ରହୁନି।
ଆଜ୍ଞା।
କାହିଁକି ନା ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଉପରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ ହେଉନାହିଁ।
ହୁଁ ଆଜ୍ଞା।
ଯେ ଅଭିଯୋଗ କଲେ ଯେ ସୁଫଳ ମିଳିବ, ସେ ବିଶ୍ୱାସ ବି ଲୋକଙ୍କର ଆସ୍ତେ ଆସ୍ତେ କମିଯାଉଛି।
ହୁଁ
ଏବଂ ଯେଉଁମାନେ ତଦନ୍ତକାରୀ ସଂସ୍ଥା ରହିଲେ ସେମାନେ ବି ଠିକ୍ ଭାବରେ ତଦନ୍ତ କରୁନାହାନ୍ତି, ବଡ଼ ଘଟଣାଟାକୁ ଘୋଡ଼େଇ ଚାଲିଛନ୍ତି, ଲୁଚେଇ ଚାଲିଛନ୍ତି ଏବଂ ବହୁ ଜାଗାରେ ମଧ୍ୟ ବି ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ବି ଏମାନେ ସପ୍ରେସ୍ କରୁଛନ୍ତି ଡେଲିବରେଟଲି।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ତେଣୁ ଯାହାଫଳରେ ବହୁ ଜାଗାରେ ଆମେ ବି ଦେଖୁଛୁ, ଆମେ ଯେତେବେଳେ କେସ୍ ଫେସ୍ କରୁଛୁ, କେତେବେଳେ ମାନବାଧିକାର କମିଶନକୁ ଆସୁଛୁ, କେତେବେଳେ ଯାଉଛୁ କୋର୍ଟକୁ ଯାଉଛୁ, କାରଣ ପୋଲିସ ଉପରେ ମିଳୁନି।
ହୁଁ ଆଜ୍ଞା। ହୁଁ
ଆମର ଯେମିତି ଓଡ଼ିଶାରେ ଗୋଟେ ଥିଲା ପୋଲିସ କମ୍ପ୍ଲେନ୍ ଅଥରିଟି, ଯଦି ପୋଲିସ କିଛି ଖରାପ କାମ କଲା ତା ବିରୁଦ୍ଧରେ ତଦନ୍ତ ହେବ, କିନ୍ତୁ ପୋଲିସ କମ୍ପ୍ଲେନ୍ ଅଥରିଟି ସରକାର ବନ୍ଦ କରିଦେଇଛନ୍ତି ଆଜି 5-6 ବର୍ଷ ହେଲାଣି।
ହୁଁ ଆଜ୍ଞା।
ତେଣୁ ଲୋକ ଯିବେ କୁଆଡ଼େ? ତେଣୁ ଯେତେବେଳେ ଲୋକ ତାଙ୍କର ଆସ୍ଥା ହରାଉଛନ୍ତି,
ନାଇଁ, ଆପଣ ନିହାତି ଯୋଉ କଥା ଆପଣ କହିଲେ ଯେ ଲୋକ ଆସ୍ଥା ହରାଉଛନ୍ତି, ବା ଆମେ ମଧ୍ୟ ବୁଝୁଛୁ, ଲୋକଙ୍କ ସ୍ଥିତି ବି ଆମେ ବୁଝୁଛୁ, ଆମେ ମନା କରୁଛୁ ଯେ ଲୋକମାନେ ଅସୁବିଧାରେ ପଡୁନାହାନ୍ତି, କିନ୍ତୁ ଆପଣ ନିଜେ ବି କୁହନ୍ତୁ ଯେ ଯୋଉ ସ୍ଥିତି ହେଲା, ଯୋଉ ପରିସ୍ଥିତି ହଉଛି, ଆଇନକୁ ଲୋକମାନେ କାହିଁକି ହାତକୁ ନେଉଛନ୍ତି? କାରଣ ସେମାନେ ବି ଜାଣିଛନ୍ତି ଅଲ୍ଟିମେଟଲି ତାଙ୍କ ପାଇଁ ବି ଏଇଟା ସମସ୍ୟା ହବ ବା ପ୍ରୋବ୍ଲେମ କ୍ରିଏଟ କରିବ।
ନାଇଁ, ମୁଁ ତ ସେଇ କଥା କହୁଛି, ଲୋକ ତାଙ୍କ ପ୍ରତି ସମସ୍ୟା ହେବ, ସେମାନେ ଜେଲ୍ ଯିବାର ସମ୍ଭାବନା ଅଛି, ସେ ବି କୋର୍ଟ ଫରୱାର୍ଡ ହେବେ, ଏ ତ ସବୁ ଜାଣିଛନ୍ତି, ଯେଉଁମାନେ କରୁଛନ୍ତି ଜାଣିଛନ୍ତି, ଜାଣିକିରି କାହିଁ କରୁଛନ୍ତି?
ହୁଁ ହୁଁ ଆଜ୍ଞା। ହୁଁ
କାହିଁକିରି କହୁଛି ତାଙ୍କର ଯୋଉ କ୍ରୋଧ, ଯୋଉ ରାଗ, ଯୋଉ ଅସନ୍ତୋଷ, ସେଇଟାକୁ ଭିନ୍ନ ଭାବରେ ସେମାନେ ପରିପ୍ରକାଶ ସେଇଟା ଘଟିବା ପାଇଁ ଯାଉଛି।
ହୁଁ ହୁଁ ତ ଅସନ୍ତୋଷକୁ ହଁ।
ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେ ଯେକୌଣସି ଅଧିକାରୀ ହଉ ବା ଯେକୌଣସି କର୍ମଚାରୀ ହଉ, ସେମାନେ ତାଙ୍କ ଦାୟିତ୍ୱ ଯଦି ନିଷ୍ଠାର ସହ ନିର୍ବାହ କରନ୍ତେ, ଲୋକଙ୍କର କନଫିଡେନ୍ସ ୱିନ୍ କରନ୍ତେ, ଲୋକଙ୍କର ଯଦି ଆସ୍ଥା ଭାଜନ ସେମାନେ ରହନ୍ତେ,
ଆଜ୍ଞା। ତ କୋଉଠି ନା କୋଉଠି ଲୋକଙ୍କର ଆସ୍ଥା ଭାଜନ କରିପାରୁନି କି ପୋଲିସ?
କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଆଜ୍ଞା ଆଜ୍ଞା, ତ ଆପଣ କଣ କହିବେ ଶ୍ରୀଯୁକ୍ତ ମିଶ୍ର?
ରହୁନି, ବହୁ ଜାଗାରେ ଆସ୍ଥା ଭାଜନ ରହୁନି।
ଆଚ୍ଛା, ପୁଲିସ କଥା କୁହାହେଉଛି, ହଁ, ପୁଲିସ କେଉଁ ଜାଗାରେ ନ କରିଥାଇପାରେ ଇନଭେଷ୍ଟିଗେସନ, ମାନୁଛି ମୁଁ, କିନ୍ତୁ ବସ୍ଟେ ଜଳୁଛି, ଫାୟାର ବ୍ରିଗେଡ଼ ଗଲା ପାଣି ମାରିବା ପାଇଁ, ତାକୁ କାହିଁ ଆକ୍ରମଣ କରାହେଉଛି?
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଇଟା ନୁହେଁ କେବଳ ଅସନ୍ତୋଷ ନୁହେଁ, ଏଇଟା ହେଉଛି ଲଲେସନେସ୍, ଆଇନ ପ୍ରତି ଅବଜ୍ଞା।
ଆଜ୍ଞା।
ଲୋକଙ୍କର ଗୋଟେ ଧାରଣା ହେଇଛି ଆମର କିଛି ହେବ ନାହିଁ, ଯେହେତୁ ଅନ୍ୟମାନଙ୍କର କିଛି ହେଉନି।
ହୁଁ
ଆମେ ଦେଖୁଛୁ ଗୋଟେ ଲୋକ ଚୋରି କଲା, ତାର ଏପର୍ଯ୍ୟନ୍ତ ସେ କନଭିକ୍ସନ୍ ହେଇନି, ତାର ହେଇନି, ଆମର ବି ହେବନି, ତ ଚାଲ ଫାୟାର ବ୍ରିଗେଡ଼କୁ ମାର, ଡାକ୍ତରକୁ ପିଟ ଡାକ୍ତରଖାନାରେ ପଶିକିରି।
ନାଇଁ, କିନ୍ତୁ ଏମିତି ଯଦି ଏଭଳି ଗୋଟେ ଆକ୍ରମଣ ଜାରି ରହେ, ଯୋଉ କଥା ଆପଣ କହିଲେ ଯେ ଠିକ ଅଛି, ଏଇଠି ସିନା ଗୋଟେ ଲୋକମାନେ ଉତ୍ତ୍ୟକ୍ତ ହେଇଗଲେ ବା ହାଜତ ମୃତ୍ୟୁକୁ ନେଇକି, କିନ୍ତୁ ୟା ପୂର୍ବରୁ ବି ଦେଖନ୍ତୁ କୋଉଠି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପୋଲିସ ଯାଇଥିବ, ସେଠି ବି ପୋଲିସ ଉପରେ ଆକ୍ରମଣ ହେଉଛି।
ଏସବୁ ଯେଉଁ ହେଉଛି, ହଁ, ହେଉଛି ହେଉଛି,
ଆମେ କାହା ସପୋର୍ଟ ନେଇକି କହୁନୁ, କିନ୍ତୁ ଆମ କହିବାର ଅର୍ଥ ହଉଛି ଯେ ସବୁବେଳେ ସବୁ ଜିନିଷଟା ଖରାପ ପାଇଁ ହୁଏନି, କିଛିଟା ବି ଭଲ ପାଇଁ ହୁଏ।
ନା ନା ନା, ଭଲ ଭଲ।
ତ ଯଦି ଏଭଳି କଣ୍ଟିନ୍ୟୁଅସଲି ଲାଗି ରହେ, ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ କି ସୋସାଇଟି ଉପରେ?
ଗୋଟେ କଥା ଗୋଟେ ଜାଣନ୍ତୁ, ମୁଁ ବହୁ ଜାଗାରେ SP ହେଇଛି,
ଆଜ୍ଞା।
ଆଉ ଦେଖିବେ ଯେତେ ସିଚୁଏସନ୍ ହେଇଛି, ପରିସ୍ଥିତି ହେଇଛି, ଶତକଡ଼ା 95 ଭାଗ ପରିସ୍ଥିତି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରି ତାକୁ ପରିସ୍ଥିତିକୁ ସୁଧାରି ଯାଇ କରାଯାଇପାରିଛି।
ହୁଁ ହୁଁ
ତେଣୁ ଲୋକଙ୍କ ସାଙ୍ଗେ ଯଦି ସମ୍ପର୍କ ଭଲ ରହିଲା ଏବଂ ଲୋକଙ୍କ ଯଦି ଆଇନ ପ୍ରତି ଆସ୍ଥା ରହିଲା ଏବଂ ଆଇନ ପ୍ରତି ସମ୍ମାନ ରହିଲା ଏବଂ ଆଇନ ପ୍ରତି ଭୟ ରହିଲା, ତାହେଲେ ଏଗୁଡ଼ା ସବୁ ହେବନି।
ଆଜ୍ଞା। ହୁଁ ଆଜ୍ଞା। ହୁଁ କିନ୍ତୁ ଲୋକଙ୍କର ଆଇନ ପ୍ରତି ଭୟ କାହିଁକି ରହୁନି, ସେଇଟା ବି ଗୋଟେ ପ୍ରଶ୍ନ।
ସେସବୁ ନାହିଁ। ଭୟ ହେବା କଥା, ଯେଉଁ ଭୟ ରହୁନି କାହିଁକିନା ମୁଁ କହିଥିଲି ଆଗରୁ ଯେ ତଦନ୍ତରେ ବିଳମ୍ବ ହେଉଛି, କନଭିକ୍ସନରେ ବିଚାରରେ ବିଳମ୍ବ ହେଉଛି, ସାକ୍ଷୀମାନେ ଠିକଣା ଟାଇମ୍ରେ ଖସି ଯାଉଛନ୍ତି, ସେମାନେ ସାକ୍ଷ୍ୟ ପ୍ରମାଣ ଦେଉନାହାନ୍ତି, ଖଲାସ ବେଶୀ ଲୋକ ହେଉଛନ୍ତି, କନଭିକ୍ସନ୍ ରେଟ୍ ବହୁତ କମ୍।
ଆଜ୍ଞା, କାହିଁକି ରହୁନି ଭୟ, କାହିଁକି ହଉନି ଲୋକଙ୍କର? ହୁଁ ହୁଁ ହୁଁ
ତେଣୁ ଲୋକ ଦେଖୁଛନ୍ତି ଖସିଯିବା ହେବା ସେ
ତ ଆମେ କହିପାରିବା ଆଇନ ପ୍ରକ୍ରିୟାରେ ଯୋଉ ବିଳମ୍ବ ହଉଛି, ଯୋଉ ଲେଟ୍ ହଉଛି, ଯାହାଫଳରେ ଏଇଟା ଗୋଟେ ହଉଛି ଇମ୍ପାକ୍ଟ ବା ପ୍ରଭାବ।
ତାର ଏଇଟା ଗୋଟେ ହେଉଛି ଇଏ ଇମ୍ପାକ୍ଟ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଯାହା ମୁଁ ଆପଣଙ୍କୁ ଗୋଟେ ଯୋଉ ଇନଫର୍ମେସନ ଦେଇ ରଖୁଛି ଯେ HRPCଙ୍କ ତଦନ୍ତ ହେବ ବୋଲି ପୋଲିସ ଡିଜି କହିଛନ୍ତି। 3 ଦିନ 3 ଜଣିଆ ଟିମ୍ ଏ ଘଟଣାର ତଦନ୍ତ କରିକି 3 ଦିନେ ଏହାର ରିପୋର୍ଟ ଦେବେ। ତ ଏଇଠି ଆପଣଙ୍କୁ କଣ ଲାଗୁଛି ଯେ 3 ଦିନ ମଧ୍ୟରେ ଏହି ରିପୋର୍ଟ ପ୍ରକାଶ ପାଇପାରିବ?
ମୁଁ କହୁଛି ଏଇଟା ଗୋଟିଏ ନୁହେଁ, ଆମର ଯେତେ ଯେତେ ଗୁଡ଼ିଏ କେସ୍ରେ ଆମେ ଦେଖିଛୁ, ଆପଣ ଜୁଡ଼ିସିଆଲ କମିଶନ କୁହନ୍ତୁ ବା HRPC ତଦନ୍ତ କୁହନ୍ତୁ, କେଉଁ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏନକ୍ୱାରି କମ୍ପ୍ଲିଟ୍ କରିବା ଏବଂ ଆକ୍ସନ୍ ନେବା ଆମେ ଦେଖିନୁ।
ହୁଁ ଆଜ୍ଞା। ହୁଁ ଆଜ୍ଞା
ଆମ ପାଖରେ ବହୁତ ଉଦାହରଣ ଅଛି ଯେଉଁ ଜାଗାରେ ଆମେ ଦେଖିଛୁ ବରଂ ତଦନ୍ତ ନାମରେ ସମୟ ଗଡ଼େଇବା, କିଭଳି ଭାବରେ ଯେଉଁମାନେ ସରକାରୀ ଅଧିକାରୀ କେମିତି ସୁରକ୍ଷା ଦିଆଯିବ ତା ପାଇଁ ଚିନ୍ତା କରିବା ବା ତା ପାଇଁ ଚକ୍ରାନ୍ତ କରିବା, ଏଇଭଳି ଭାବରେ ସରକାରୀ ସ୍ତରରେ ଆମେ ବିଭିନ୍ନ ଘଟଣା ଦେଖିବାକୁ ପାଉଛୁ।
ଆଜ୍ଞା। ହୁଁ ହୁଁ
ଆଇନ ପ୍ରତି ସମ୍ମାନବୋଧ କେତେବେଳେ ରହିବ? ଯେତେବେଳେ ଆଇନ କାର୍ଯ୍ୟକାରୀ କରିବା ପାଇଁ ଥିବା ଲୋକ ଯଦି ନିଷ୍ଠାର ସହ ଆଇନ କାର୍ଯ୍ୟକାରୀ କରନ୍ତି, ତାହେଲେ ସାଧାରଣ ଲୋକଙ୍କର ସମ୍ମାନବୋଧ ରହିବ।
ହୁଁ କିନ୍ତୁ ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, ତାର ଅର୍ଥ କଣ ହାତକୁ ଆଇନ ନବା ବା ଏଭଳି ଗୋଟେ ଜିନିଷ କରିବା? ଯଦି ସମ୍ମାନ ନାହିଁ, ସବୁ ଜିନିଷର ଗୋଟେ ସମାଧାନର ବି ରାସ୍ତା ଅଛି।
ଶୁଣନ୍ତୁ, କେହି କେବେ, ମୁଁ କହୁଛି, ମୁଁ ସେଥିପାଇଁ କହୁଛି, କେହି କେବେ ଜାଣି ଶୁଣିକିରି ଚାହେଁନି ଝଗଡ଼ା କରିବା ପାଇଁ।
ଆଜ୍ଞା। ହୁଁ ହୁଁ
ଜେନେରାଲି ଆପଣ ହାର୍ଡଲି କୋଉଠି 1% 2% କଥା କହିବେ, that is another issue.
ହୁଁ
କିନ୍ତୁ ଜେନେରାଲି ଗୋଟେ ହ୍ୟୁମାନ ଟେଣ୍ଡେନ୍ସି ନୁହଁ ଯେ ଖାଲି ଝଗଡ଼ା କରିବା।
ଆଜ୍ଞା।
ଯେତେବେଳେ ଏଭଳି ପରିସ୍ଥିତି ଯୋଉଠି ମାସ୍ ପ୍ରୋଟେଷ୍ଟ ହୁଏ, ମାସ୍ ଆଟାକ୍ ହୁଏ, ଦେଖିବେ ସେତେବେଳେ ଗୋଟେ ଜେନୁଇନନେସ୍ ଗୋଟେ ମାନେ ଗୋଟେ ଘଟଣା ଥିବ ଯୋଉଟାକି ଲୋକଙ୍କୁ ଅତ୍ୟନ୍ତ ବାଧିଥିବ ଏବଂ ଲୋକଙ୍କର ସେତିକି ବାଧିଥିବ ଯୋଉଥିପାଇଁ ଲୋକ ତାର ଗୋଟେ ପ୍ରତିକ୍ରିୟା ପ୍ରକାଶ କରନ୍ତି ବିଭିନ୍ନ ବାଟରେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆମେ ରାଜ୍ୟରେ ଦେଖୁଛୁ ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା ପାଇବାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁକା ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କିନ୍ତୁ ନିଷ୍ଠାର ସହ କରନ୍ତି ନାହିଁ।
ଆଜ୍ଞା।
ଯାହାଫଳରେ କ'ଣ ଦେଖାଯାଏ, ସେଥିପାଇଁ ପବ୍ଲିକ ରିଆକ୍ସନ ହୁଏ, ପବ୍ଲିକ ପ୍ରୋଟେଷ୍ଟ ସେଥିପାଇଁ ହୁଏ ଏବଂ ପବ୍ଲିକ ପ୍ରୋଟେଷ୍ଟ ବିଭିନ୍ନ ସମୟରେ ଭିନ୍ନ ଧରଣର ରୂପ ନିଏ। ଆଜି ଆପଣ ଦେଖୁଛନ୍ତି ଭାଓଲେନ୍ସ ହେଇଛି। ଏଇ ଯୋଉ ଲୋକମାନେ ସବୁ କହୁଛନ୍ତି, ଏମାନେ କେହି ଗୋଟେ ସିଜନ ମାନେ କ୍ରିମିନାଲ ନୁହେଁ, କମନ ପିପୁଲ। ଆପଣ ଯୋଉଟା ଟିଭିରେ ଦେଖୁଛନ୍ତି, ସେମାନେ କାହିଁକି ଆଜି ରାଜରାସ୍ତାକୁ ଆସିଲେ, ପ୍ରୋଟେଷ୍ଟ କଲେ? ଦୀର୍ଘ ଦିନର ଯୋଉ ପୁଞ୍ଜୀଭୂତ ଅସନ୍ତୋଷ, ପୋଲିସର ଯୋଉ ଦମନଲୀଳା, ପୋଲିସର ଯୋଉ କଦର୍ଯ୍ୟ ବ୍ୟବହାର, ଥାନାରେ କେସ୍ କରିବାକୁ ଗଲେ କୁଆଡ଼େ ଯୋଉ ତୁ ତା ରେରା ବ୍ୟବହାର, ଅଭଦ୍ର ଭାଷାରେ ଗାଳି କରିବା ସାଧାରଣ ଲୋକକୁ, ସେଇଟା ଲୋକ ସବୁ
ତ ଆପଣଙ୍କୁ କହିବା କଥା ଯେ ପୋଲିସର ବ୍ୟବହାର, ପୋଲିସର ଆଚରଣରେ ପରିବର୍ତ୍ତନ ଆସିବା ଦରକାର, ଯାହାକି ଆଜି ଆଜ୍ଞା।
ମୁଁ କହୁଛି ପୋଲିସର ଆଚରଣର ପରିବର୍ତ୍ତନ ସରକାର ତ ସେଥିପାଇଁ ବହୁତ ନୀତି ନିୟମ କରିଛନ୍ତି।
ହୁଁ
କିନ୍ତୁ ଗୋଟେ ପୋଲିସ ଯଦି ମତେ ମୁଁ ଥାନା ଯାଇଛି ଖରାପ ବ୍ୟବହାର କଲା, ମୁଁ ତାର
ଏଇ ସିଚୁଏସନ ଆପଣଙ୍କୁ କଣ ଲାଗୁଛି, ଏଇଠି କଣ ହେଇଥାଇପାରେ ଲୋକ ଏତେ ମାତ୍ରାରେ ଉତ୍ତ୍ୟକ୍ତ ହେଲେ?
ନାଇଁ, ଏଠି ମୁଁ କହିବି ଏଇ ଇନସିଡେଣ୍ଟଟା ହଉଛି, ଏଇ ଇନସିଡେଣ୍ଟଟା ଲୋକଙ୍କୁ ଗୋଟେ ଖୋରାକ ଯୋଗାଇଛି।
ହୁଁ
ଆର ଦେଖିବା, ଆର ପଛରେ ଆହୁରି ବହୁତ ଇନସିଡେଣ୍ଟ ଥିବ ଯୋଉ ଜାଗାରେ ପୋଲିସ ତାଙ୍କୁ ଲୋକମାନଙ୍କ
ହୁଁ ତାହେଲେ ଆମେ କହିପାରିବା ଯେ ଏଇ ଯୋଉ ଘଟଣା, ଏଇଟା ଘଟଣା ଆପଣଙ୍କୁ କଣ ଲାଗୁଛି, ଘଟଣାକୁ ନେଇ ଅସନ୍ତୋଷ ନା ପୋଲିସ ଉପରେ ଲୋକଙ୍କର ଅସନ୍ତୋଷ?
ଲୋକ ବୋଥ ରହିଛି, ଏ ଘଟଣାକୁ ନେଇକି ରହିଛି, ପୋଲିସ ଉପରେ ଅସନ୍ତୋଷ।
ଆଜ୍ଞା, ତ ଯାହା ଆଜ୍ଞା, ତ ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଆସି ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସେଇ ପ୍ରଶ୍ନ ରହିବ, ଆପଣ ଟିକେ ବିଳମ୍ବରେ ଆସି ପହଞ୍ଚିଛନ୍ତି, କିନ୍ତୁ ପ୍ରଶ୍ନ ସେଇଆ ରହିବ, ସମ୍ବଲପୁରରେ ଯୋଉ ଘଟଣା ଆପଣ ଦେଖିଲେ ଯେ ଯୋଉ ସିଚୁଏସନ ହେଇଛି, ପବ୍ଲିକ ଆଉ ପୋଲିସ ମୁହାଁମୁହିଁ ହେଇଛନ୍ତି, ହାଜତ ମୃତ୍ୟୁକୁ ନେଇ ଗୋଟେ ପ୍ରକାର ପୋଡ଼ା ଜଳା ଭଙ୍ଗା ରୁଜା ପୋଲିସର କଲରକୁ ଧରିଛନ୍ତି ଜନତା। ତ କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଆସୁଛି, ବା ଯିଏ ଯୋଉମାନେ ଆଇନକୁ ରକ୍ଷା କରୁଛନ୍ତି ତାଙ୍କୁ ବି ଲୋକମାନେ ଛାଡୁନାହାନ୍ତି। ଏଠି ପ୍ରଶ୍ନ ଆସୁଛି କାହିଁକି ଲୋକମାନେ ପୋଲିସକୁ ବି ଛାଡୁନାହାନ୍ତି?
ନା, ବିପିନ ବାବୁ ତ ଏଠି ଅଛନ୍ତି, ସେ ଜାଣିଛନ୍ତି। ମୁଁ ଭାବୁଛି ଏଇଟା ଓଡ଼ିଶାର ପ୍ରଥମ ଘଟଣା ନୁହେଁ।
ଆଜ୍ଞା, ହୁଁ
କଥା ହେଉଛି ପୋଲିସ ପ୍ରତି, ପୋଲିସ ଗୋଟେ ଆଇନର ରକ୍ଷକ, ସେଇ ହିସାବରେ ଲୋକମାନଙ୍କର ଯେଉଁ ସମ୍ମାନ ପୋଲିସ ପ୍ରତି ରହିବା କଥା ସେ ନାହିଁ।
ଆଜ୍ଞା, ହୁଁ ହୁଁ
ଏଇଟା ତାର ଗୋଟେ ନମୁନା। ଦୁଇଟା କାରଣରୁ ଏକଥା ହୁଏ। ଗୁଡ଼ା ସାଧାରଣ ଭାବରେ ଗୁଡ଼ାଏ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ଯେକୌଣସି ବାଟରେ ଗୁଡ଼ା ବ୍ୟକ୍ତ କରିବା ପାଇଁ ବାଟ ହୁଏ। ଆଉ ଗୋଟେ ପୋଲିସ ବିରୁଦ୍ଧରେ ଗୋଟା ବିଭିନ୍ନ କାରଣରୁ ଅସନ୍ତୋଷ ଅଛି ଏବଂ ଶାସନ ଏବଂ ସରକାର ପୋଲିସ ଯେତେବେଳେ ଏଇଭଳି ଅସୁବିଧା, ଗୋଟେ ଆଜି ଗୋଟେ ଛୋଟିଆ ଘଟଣା ଆପଣ ଜାଣିଥିବେ, ଏଇଠି ନିକଟରେ ଖୋର୍ଦ୍ଧାରେ ହେଇଛି।
ଆଜ୍ଞା, ହୁଁ ଆଜ୍ଞା
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକି ଜଣେ ବ୍ୟକ୍ତି ବରାବର ସେ ଆସନ୍ତି, ତାଙ୍କୁ ଭେଟିକି ତାଙ୍କର କିଛି କଥା କହିବାକୁ। ସେ ଯେତେ ଥର ଆସନ୍ତି ତାଙ୍କର ଆଉ ଭେଟ ହେଇପାରେନି, ସେ ଜିଲ୍ଲାପାଳଙ୍କୁ ଭେଟି ପାରୁନଥିଲେ।
ଆଜ୍ଞା, ହୁଁ
କିନ୍ତୁ ସେ ଏପରି ଗୋଟେ ସମୟ ଆସିଲା, ସେ କହିଲେ ଆଉ ସେ ବାଟରେ ଯାଉଛନ୍ତି, କଲେକ୍ଟରଙ୍କ ଗାଡ଼ିକି ଟେକା ମାରିଦେଲେ ଏବଂ ଥାନାରେ ଥିବେ।
ହୁଁ ହୁଁ
କଥା ହେଉଛି କାହିଁକି ଯେ ଏତେ ଥର ମୁଁ ଆସିଲି କଲେକ୍ଟରଙ୍କୁ ଭେଟି ପାରୁନି, ମୁଁ What can I do?
ଆଜ୍ଞା, ହୁଁ
ସେ ଥାନାକୁ ପଛେ ଯିବି, ମୋ କଥାଟା ମୁଁ ଜଣେଇବାର ଏଇ ଗୋଟେ ବାଟ, ମୁଁ ଟେକା ମାରେ। ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଏଗୁଡ଼ା ସବୁ ସେଇଆ। ଯେତେବେଳେ ପୋଲିସ ପ୍ରତି ସମ୍ମାନ ରହେନି, ପୋଲିସ ହେଉଛି ଆଇନ ରକ୍ଷକ, ଆଇନ ରକ୍ଷା କରେ, କିନ୍ତୁ ରଖୁଛନ୍ତି କି ରଖୁନାହାନ୍ତି। ଏବଂ ଏଇ ଯେଉଁ ପୋଲିସ କଷ୍ଟଡି ଡେଥ୍, ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ ଅପରାଧ।
ହୁଁ ଆଜ୍ଞା, ହୁଁ
ବିଭିନ୍ନ ବସିଛନ୍ତି ସେ କହିବେ ଏକଥା ଓଡ଼ିଶାରେ ବହୁ ଜାଗାରେ କେଉଁମାନେ କଷ୍ଟଡି ଡେଥର ସମ୍ମୁଖୀନ ହୁଅନ୍ତି ଆପଣ ଦେଖିଥିବେ।
ହୁଁ
ଅପରାଧ କଲେ ପୋଲିସ ଥାନା ଡାକି ନେଲା, ପଚାରିଲା, ଠିକ ଅଛି, କିନ୍ତୁ କଷ୍ଟଡି ଡେଥ୍ ଯେଉଁମାନଙ୍କର ହେଉଛନ୍ତି ଦେଖିବେ ସେମାନେ ଭଲନେରେବୁଲ ସେକ୍ସନର ଲୋକ, ସେ ଦଳିତ ହେଇଥିବେ, ସେ ଆଦିବାସୀ ହେଇଥିବେ, ଗରିବ ଘରର ଲୋକ ହେଇଥିବେ।
ହୁଁ
କୌଣସି ବଡ଼ ଲୋକ କ୍ରିମିନାଲ ଅପରାଧ କଲେ, ଯେମିତି ଆମର ଯାଇଛନ୍ତି ଅନେକ ବଡ଼ ଲୋକ ଅପରାଧୀ ମଧ୍ୟ ଅଛନ୍ତି ଜେଲରେ, ତାଙ୍କୁ ପ୍ରତି ଏଭଳି ହବନି କେବେ, ତାଙ୍କୁ ପୋଲିସ ଏଭଳି କରିବନି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣଙ୍କ କହିବା କଥା ଯେ ପୋଲିସର ଏଇଭଳି କିଛିଟା ନୀତି ଯୋଗୁଁ ଆଜି କୋଉଠି ନା କୋଉଠି ଏଇ ଅସନ୍ତୋଷର ସାମ୍ନା କରିବାକୁ।
ଏଇ ଯୋଉ ପଥର ମାଫିଆ ମାନେ ଯାହା କରୁଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ସେ ଯାହା କରୁଛନ୍ତି ଓଡ଼ିଶାରେ ସାରା, ତାଙ୍କ ପ୍ରତି କେତେ ଜଣ ପ୍ରତି ଏଭଳି ଜଘନ୍ୟ କାଣ୍ଡ କରିପାରୁଛନ୍ତି ପୋଲିସ?
ହୁଁ ଆଜ୍ଞା,
କରିପାରିବେନି।
ହୁଁ ଆଜ୍ଞା,
କିନ୍ତୁ କୋଉମାନ ପ୍ରତି କରିବେ? ଏଇ ଯୋଉ ଭଲନେରେବୁଲ ସେକ୍ସନ ଲୋକ, ଆଉ ତା ବିରୁଦ୍ଧରେ ମଧ୍ୟ ଲୋକମାନଙ୍କର ପୋଲିସ ପ୍ରତି ଜେନେରାଲ ଯୋଉ ଅସନ୍ତୁଷ୍ଟ ଅଛି, ଏଇଟା ବ୍ୟକ୍ତ କରିବା ପାଇଁ ଗୋଟାଏ ସୁବିଧା ପାଇଯାଉଛନ୍ତି, ଲୋକ କରୁଛନ୍ତି।
ହୁଁ ଆଜ୍ଞା, ତାଙ୍କୁ ସୁବିଧା ମିଳିଲା ବା ଗୋଟେ ଖୋରାକ ମିଳିଲା, ଯୋଉ କଥା ମଧ୍ୟ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ। ତେବେ ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ମଧ୍ୟ ମୁଁ ପୂର୍ବରୁ ବି ଯୋଉ ପ୍ରଶ୍ନ ରହିଥିଲା ଯେ ଘଟଣାକୁ ନେଇକି ଲୋକମାନଙ୍କର ଏ ଅସନ୍ତୋଷ ନା ପୋଲିସ ଉପରେ ପୂର୍ବରୁ ଥିବା ପୁଞ୍ଜୀଭୂତ ଅସନ୍ତୋଷର ଆଜି ଏଇଟା ପ୍ରତିଫଳନ ଦେଖିବାକୁ ମିଳିଥିଲା?
ଏ ପୋଲିସ ଉପରେ ଅସନ୍ତୋଷ ସ୍ଥାନେ ସ୍ଥାନେ ଥାଇପାରେ, ତ ଅଛି ନିଶ୍ଚୟ, ଏଥିରେ କିଛି ମନା ନାହିଁ।
ଆଜ୍ଞା, ହୁଁ
ଏଇ ଯେଉଁ 200 ଲୋକ ଆସିଛନ୍ତି, ଏ ସମସ୍ତେ କ'ଣ ଦିନେ ନା ଦିନେ ଥାନା ଯାଇଥିଲେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଗଲା?
ଆଜ୍ଞା,
ତା ନୁହେଁ। ଏବଂ ଯଦି ପୋଲିସ ପ୍ରତି ଅସନ୍ତୋଷ ଏବଂ ଆସିଲେ ସେମାନେ ଥାନାକୁ ଟେକା ମାରିଲେ, ଜାଳି ପୋଡ଼ିଦେଲେ, ଗାଡ଼ି ଗୁଡ଼ା ଦେଖନ୍ତୁ ଥୁଆ ହେଇ ଗାଡ଼ି ଗୁଡ଼ା ପୋଡ଼ିଦେଲେ, ତ ଏଗୁଡ଼ା କେତେ ଦୂର ଯଥାର୍ଥ?
ହୁଁ
ଦ୍ୱିତୀୟରେ ଯଦି ଅସନ୍ତୋଷ ପାଇଁ ଏଭଳି ହେଉଛି, ଏଭଳି ପ୍ରତିକ୍ରିୟା ହେଉଛି, ଫାୟାର ବ୍ରିଗେଡର ପ୍ରତି କ'ଣ ଅସନ୍ତୋଷ?
ହୁଁ
ସେମାନେ ଫାୟାର ବ୍ରିଗେଡ ଗାଳି ତା ଉପରେ ଟେକା ପଥର ମରା ହେଉଛି, ତାକୁ ପୋଡ଼ି ଦିଆହେଉଛି।
ଆଜ୍ଞା ଆଜ୍ଞା, ତ ନିହାତି କୋଉଠି ନା କୋଉଠି ହୁଁ ହୁଁ
ତେଣୁ ବିଭିନ୍ନ କାରଣ ଅଛି ଏଥିରେ, କେବଳ ଅସନ୍ତୋଷ ନୁହେଁ, ଏଥିରେ ମଧ୍ୟ ଲଲେସନେସ୍ ଯେଉଁଟା ମୂଳ ମୁଁ କହୁଛି, ଆଇନ ପ୍ରତି ବିଲକୁଲ ସମ୍ମାନ ନାହିଁ।
ହୁଁ ତ ଆଇନ ପ୍ରତି ସମ୍ମାନ ନାହିଁ, ଆଇନ ପ୍ରତି ଲୋକଙ୍କର ଅବଜ୍ଞା ରହୁଛି।
ହଁ, ଦୁଇଟା କଥା, ଅସନ୍ତୋଷ ଏବଂ ଆଇନ ପ୍ରତି ସମ୍ମାନ ନ ହେବା।
ଆଜ୍ଞା ଆଜ୍ଞା, କିନ୍ତୁ କାହିଁକି? ହଁ, ହୁଁ ତ କୋଉଠି ନା କୋଉଠି ଏଇଟା ଲୋକଙ୍କର ଆମେ କହିପାରିବା, ଲୋକମାନେ ଯଦି ଆଜି ପୋଲିସକୁ ଡରୁ ନାହାନ୍ତି, ଲୋକମାନଙ୍କର ଯଦି ଆଇନ ଅବଜ୍ଞା କରୁଛନ୍ତି ବା ସମ୍ମାନ ରହୁନି, ତାହେଲେ କୋଉଠି ନା କୋଉଠି ଆଜ୍ଞା, ହଁ ହଁ ଆଜ୍ଞା, ରେସ୍ପେକ୍ଟ ଗୋଟେ ସମ୍ମାନର କଥା ଆସେ।
ମୁଁ କହୁନି ଲୋକମାନେ ଡରନ୍ତୁ ବୋଲି, ଲୋକମାନେ ଡରିବା କଥା ନୁହେଁ, ବାଜେ ନାଗରିକ ସମ୍ମାନ କରିବା କଥା ଆଇନକୁ, ବାଜେ ଲୋକ ପୁଲିସ ଡରିବା କଥା।
ଆଜ୍ଞା, ହୁଁ
ଯେଉଁମାନେ କ୍ରିମିନାଲ ସେମାନେ ଡରିବା କଥା,
ଆଜ୍ଞା
କିନ୍ତୁ ଭଲ ଲୋକ ଡରୁଛନ୍ତି, କ୍ରିମିନାଲ ତ ଭଲ ଲୋକ।
ଭଲ ଲୋକ ଡରୁଛନ୍ତି, କ୍ରିମିନାଲ ମାନେ ଡରୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କ୍ରିମିନାଲ ମାନେ ଖସିଯିବାର ବାଟ କରିଥାନ୍ତି।
ତ କ୍ରିମିନାଲ ନିହାତି ଭାବରେ କ୍ରିମିନାଲ ମାନେ ଡରୁନାହାନ୍ତି, ଯୋଉ କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ଘଟଣା ନେଇକି ମଧ୍ୟ ଯାହାକି ଡିସିଓ ଆଉ ସେଣ୍ଟ୍ରିଙ୍କୁ ବି ନିଲମ୍ବିତ କରାଯାଇଥିଲା, କିନ୍ତୁ ସେତିକିରେ ଆମେ କହିପାରିବା ଯେ ଲୋକଙ୍କୁ ତାହା ସନ୍ତୁଷ୍ଟ କରିପାରିଲାନି ଆଉ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଏଭଳି ରୂପ ନେଇଥିଲା।
ସେମାନେ ନିୟମ ଅନୁସାରେ କାମ କରିବେ, ଲୋକଙ୍କୁ ସନ୍ତୁଷ୍ଟ କରିବାଟା କାମ ନୁହେଁ। ଯାହା ଯେତିକି ଅପରାଧ ସେତିକି ଦଣ୍ଡ, ଯେତିକି ନେଗ୍ଲିଜେନ୍ସ ଅବହେଳା ସେଇ ଅନୁସାରେ ଦଣ୍ଡ ଦିଆଯିବ।
ଆଜ୍ଞା
କେଉଁଥିରେ ଲୋକ ସନ୍ତୁଷ୍ଟ ହେବେ, ଲୋକ କହିବେ ଯେ ଏସ୍ପିକୁ ସସ୍ପେଣ୍ଡ କର, ତାହେଲେ କ'ଣ ଏସ୍ପିକୁ ସସ୍ପେଣ୍ଡ କରାଯିବ? ତା ତ ନୁହେଁ।
ଆଜ୍ଞା, ନାଇଁ ସେଇଟା ହୁଏନି। କିନ୍ତୁ ଯୋଉ ଘଟଣା ବର୍ତ୍ତମାନ ସାମ୍ନାରେ ଦେଖିବାକୁ ମିଳିଛି ବା ସାମ୍ନାକୁ ଆସିଛି, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ, କିନ୍ତୁ ହଁ ଏଇଟା ସତ କଥା ଯେ କୋଉଠି ନା କୋଉଠି ଲୋକମାନେ ଆଇନକୁ ଯୋଉ ରେସ୍ପେକ୍ଟ ଦବା କଥା, ସମ୍ମାନ ଦବା କଥା, ସେଇଟା ଦଉନାହାନ୍ତି। ତେବେ ଶ୍ରୀଯୁକ୍ତ ପ୍ରଧାନ, କାହିଁକି ଦଉନାହାନ୍ତି ଲୋକ ସେତିକି ରେସ୍ପେକ୍ଟ? ଆପଣ ଯୋଉ କଥା କହିଲେ ଯେ ଅନେକ ଗୁଡ଼ିଏ କାରଣ ରହିଛି, ବା ପୋଲିସର ପାତରଅନ୍ତର ନୀତି ହେଉ ବା ପୋଲିସର ନାଲି ଆଖି ହେଉ ବା ଅନେକ ସମୟରେ ଦୁର୍ବ୍ୟବହାର ହେଉ, କିନ୍ତୁ ଏସବୁରୁ ଉର୍ଦ୍ଧ୍ୱରେ ମଧ୍ୟ ଗୋଟେ ଜିନିଷର ସମସ୍ୟାର ସମାଧାନ ଅଛି। ବର୍ତ୍ତମାନ ଦେଖନ୍ତୁ ସ୍ଥିତି ବର୍ତ୍ତମାନ ସହରରେ ସ୍ୱାଭାବିକ ହେଲାଣି ବା ଧୀରେ ଧୀରେ ଚାପା ଉତ୍ତେଜନା ବର୍ତ୍ତମାନ ରହିଛି। ତେବେ ଶାନ୍ତି କମିଟି ଗଠନ କରାଯାଉଛି, ସହରରେ କେମିତି ସିଚୁଏସନକୁ ହ୍ୟାଣ୍ଡେଲ କରାଯାଇପାରିବ। ତେବେ କେମିତି ହ୍ୟାଣ୍ଡେଲ କରାଗଲା? ମୋ କହିବା କଥା କି ଗୋଟେ ଜିନିଷର ସମାଧାନର ରାସ୍ତା ଅଛି, କିନ୍ତୁ ସମାଧାନର ରାସ୍ତା ମାନେ କଣ ଏଭଳି ଭଙ୍ଗା ରୁଜା କରିକି ତାର ସମାଧାନ ହେଇପାରିବ?
ନାଇଁ, ମୁଁ ଗୋଟେ ଖାଲି ଜଷ୍ଟ ଗୋଟେ ଉଦାହରଣ ଦେଉଛି। ମୁଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗା ବୁଲିବା ଭିତରେ ମୁଁ ସାଧା ଗୋଟେ ପ୍ରଶ୍ନ ଲୋକଙ୍କୁ ପଚାରେ, ତମେ ଥାନାକୁ ଗଲେ ତମକୁ କେମିତି ଲାଗେ?
ଆଜ୍ଞା
ନା ଆଜ୍ଞା ଭୟ ଲାଗେ। ମୁଁ କହିଲି କାହିଁକି? ଥାନାରେ ତ ଆମର, ଥାନାବାଲାର ତ ଆମର ଗୋଟେ ପବ୍ଲିକ ସର୍ଭେଣ୍ଟ, ତମକୁ ଡର କାହିଁକି ଲାଗେ, ଭୟ କାହିଁକି ଲାଗେ?
ଆଜ୍ଞା
ଆଜ୍ଞା ସେଠି କୁହନ୍ତିନି କଦର୍ଯ୍ୟ ବ୍ୟବହାର କରିବେ, କଥାବାର୍ତ୍ତା ଠିକ୍ ନାହିଁ, ତୁ ତାର ଏରା କରିବେ, ଏଇଭଳି ଭାବରେ ରେସ୍ପନ୍ସ ଆପଣ ଦେଖିବେ ଲୋକାଲ ସ୍ତରରେ ଦେଖିବେ ଏଇଭଳିଆ ରେସ୍ପନ୍ସ ସବୁ ଆସିବ। କଥା ହେଉଛି ରେସ୍ପେକ୍ଟେବିଲିଟି। ପୋଲିସ ବର୍ତ୍ତମାନ କାମ ହେଉଛି, ଯେହେତୁ ଜଣେ ରିଟାୟାର୍ଡ ଡିଜି ଅଛନ୍ତି, ପୋଲିସର ରେସ୍ପେକ୍ଟେବିଲିଟି ବଢ଼ିବାକୁ ପଡ଼ିବ। ସେଟା ପୋଲିସରେ ନିର୍ଭର କରେ। ପୋଲିସ କିଭଳି ଭାବରେ ଲୋକଙ୍କ ସହିତ ଭଲ ବ୍ୟବହାର କରିବ, ଲୋକ କେମିତି ପୋଲିସ ଗୋଟେ ବନ୍ଧୁ ଭାବରେ ଗ୍ରହଣ କରିବେ, ସେ ନିହାତି ସେଟା ପୋଲିସ ଉପରେ ନିର୍ଭର କରେ, ସେଟା ଲୋକଙ୍କ ଉପରେ ନିର୍ଭର କରେନି।
ତ ଲୋକଙ୍କର ଆଜ୍ଞା, ଲୋକଙ୍କର ବିଶ୍ୱାସ ଭାଜନ ପୋଲିସ କେମିତି କରିପାରିବ ସେଇଟା? ଆଜ୍ଞା ଆଜ୍ଞା ଆଜ୍ଞା। ତ ଶ୍ରୀଯୁକ୍ତ ମିଶ୍ର, ସେଇଟା ସମ୍ଭବ କି?
ସେଇଟା ଯେଉଁଦିନ ମୁଁ ଅବସର ନେଲି, ଗୋଟିଏ ଚ୍ୟାନେଲ ମୋତେ ଇଣ୍ଟରଭ୍ୟୁ କରିଥିଲା, ମୁଁ କାହିଁକି କହିବି, OTV କରିଥିଲା ମୋତେ ସେଇଦିନ।
ଆଜ୍ଞା ହୁଁ ହୁଁ ହୁଁ
କହିଲେ ଆପଣଙ୍କର ସ୍ୱପ୍ନର ପୋଲିସ କ'ଣ? ମୁଁ କହିଲି ଯେଉଁଦିନ ସବୁଠୁ ଗରିବ ଲୋକଟିଏ ନିର୍ଭୟରେ ଥାନା ଭିତରେ ପଶିଯିବ ଏବଂ ପରେ ହସି ହସି ବାହାରି ଆସିବ, ଜାଣିବି ସେଇଦିନ ସ୍ୱପ୍ନ ସାର୍ଥକ ହେଲା।
ଆଜ୍ଞା ହୁଁ ଆଜ୍ଞା
ତେଣୁ ଏଇଟା ହେଉଛି ଗୋଟେ ଉଭୟ ପଟ, ଉଭୟ ଦଳ ସାଇଡ଼ରୁ ଗୋଟେ ମନୋଭାବର ପରିବର୍ତ୍ତନ, ପୋଲିସର ଏବଂ ଜନତାର ଉଭୟଙ୍କର ମନୋଭାବର ପରିବର୍ତ୍ତନ।
ହୁଁ ଆଜ୍ଞା, ନିହାତି ମନୋଭାବରେ ପରିବର୍ତ୍ତନ ଆବଶ୍ୟକ, ଯୋଉଟା ଆପଣ ହଁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ଏଇ ଯୋଉ ଘଟଣା ମାନ ସାମ୍ନାକୁ ଆସିଛି, ଏଭଳି ସିଚୁଏସନ ଆପଣଙ୍କୁ ଲାଗୁଛି ଆପଣଙ୍କର ସ୍ୱପ୍ନର?
ଏଇଟା ଦେଖନ୍ତୁ, ଏମିତି ବହୁତ ଘଟଣା ଘଟୁଛି, ଯାହାର ରହିବାକୁ ଗଲେ ମୃତ୍ୟୁ ଘଟଣା ଘଟୁଛି, ମାରପିଟର ଅଭିଯୋଗ ହେଉଛି, ଡେରି କଲେ ତାର ବି ଅଭିଯୋଗ ହେଉଛି, କେସ୍ କଲେନି ତାର ବି ଅଭିଯୋଗ ହେଉଛି। ଏବେ ତ ଗୋଟେ ଜଣେ କେସ୍ କରିଛନ୍ତି ମମତା, ଯେ ମୁଁ ଥାନାକୁ ଗଲି ମୋ କେସ୍ କଲେ, ମୁଁ ସେ SDJM ପାଖକୁ ଗଲେ, SDJM direction ଦେଲେ, କେସ୍ ହେଇଛି ଏ କୁନ୍ଦୁଲି ଘଟଣା ନେଇ।
ଆଜ୍ଞା।
ଏଥିରେ ଏଇ ଯେଉଁ ଅଭିଯୋଗ ହେଉଛି, କେତେଟା ଅଭିଯୋଗ ସତ କେତେଟା ମିଛ, ଯାହା ଶୁଣୁଛନ୍ତି ପ୍ରଧାନ ବାବୁ ଯେ ଆମେ ଗଲେ ଆମକୁ ଗାଳି ଗୁଲଜ କରୁଛନ୍ତି, କେଜଣ ସତ କହୁଛନ୍ତି କେଜଣ ମିଛ କହୁଛନ୍ତି, ତାକୁ ଜାଣିବା ଭାରି କଷ୍ଟ। କିନ୍ତୁ ଉଭୟ ପଟୁ ଧଳା ପତାକା ଦେଖିବା ନିହାତି ଦରକାର।
କିନ୍ତୁ କୋଉଠି ନା କୋଉଠି ହଁ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଏଇଟା ବି ଆପଣ ଦେଖନ୍ତୁ, ଗୋଟେ ଆପଣ କମନ ମ୍ୟାନକୁ ବି ପଚାରନ୍ତୁ, ମୁଁ ଆସିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଦେଖନ୍ତୁ, ଗୋଟେ କମନ ମ୍ୟାନକୁ ବି ଆପଣ ପଚାରନ୍ତୁ ପୋଲିସ କେମିତି, ଆପଣ ପଚାରନ୍ତୁ, ତାର ରିଆକ୍ସନଟା ଦେଖିବେ। ତ ଗୋଟେ ଆମେ କହିପାରିବା ଗୋଟେ ସେମିତି ଇମ୍ପ୍ରେସନ ବର୍ତ୍ତମାନ ସିଚୁଏସନ ବା ଗୋଟେ ଇମ୍ପ୍ରେସନ ସେମିତି ବନେଇ ଦେଇଛନ୍ତି ପୋଲିସ ଯେ ଲୋକ ପୋଲିସ କହିଲେ କେବେ ଗୋଟେ ଭଲ ଭାବରେ ଆସିବନି।
ନାଇଁ, ଏଇଟା ତ ଏଥିପାଇଁ ତ ଗୋଟେ ଇତିହାସକୁ ଯିବାକୁ ପଡ଼ିବ।
ଆଜ୍ଞା ହୁଁ ଆଜ୍ଞା, ନାଇଁ ନିହାତି ହଁ
ଏଇଟା କାହିଁକି ନା ପୋଲିସକୁ ବ୍ୟବହାର କରାଗଲା, ସ୍ୱାଧୀନତା ଆନ୍ଦୋଳନକାରୀଙ୍କ ଉପରେ ବ୍ୟବହାର କରାଗଲା, ତାଙ୍କ ବିରୁଦ୍ଧରେ ବ୍ୟବହାର କରାଗଲା।
ହୁଁ ଆଜ୍ଞା
ସେ ବ୍ୟବହାର ଚାଲିଲା ପ୍ରାୟ 40-50 ବର୍ଷ ପର୍ଯ୍ୟନ୍ତ।
ହୁଁ
ତାପରେ ଯେତେବେଳେ ପୋଲିସ ଆସିଲା, ସେଇ ପୋଲିସ ରହିଲେ, ସେଇ ICS ବାଲା ରହିଲେ, ସେଇ ଆଡ଼ମିନିଷ୍ଟ୍ରେସନ ରହିଲା ଏବଂ
ହୁଁ ହୁଁ
ସେ ଆଇନ ବି ରହିଲା।
ଆଜ୍ଞା ଆଜ୍ଞା ହଁ।
ସେ ଆଇନ ବି ରହିଲା। ସତ କଥା ଏକଦମ ରହିବାକୁ ଠିକ୍ କଲେ, ସେ ଆଇନ ବି ରହିଲା, ଆଇନ ରହିଲା।
ତ ଶ୍ରୀଯୁକ୍ତ ଦାସ, ତ ସେଇଟା ଗୋଟେ ଆଜ୍ଞା ହଁ ଆଜ୍ଞା
ସେ ତ ତାର କଥା କ'ଣ ଦେଖନ୍ତୁ, ଏଥିରେ ଗୋଟେ ମାନେ ଗ୍ୟାପ୍, ଗୋଟେ ମାନେ ଇଏ ସୃଷ୍ଟି ହେଲା,
ଗୋଟେ ଜନତା ଗୋଟେ ହଁ ଆଜ୍ଞା ଆଜ୍ଞା
ଫରକ ସୃଷ୍ଟି ହେଲା ଯେ ସରକାର ହେଲେ ମାଲିକ ଏବଂ ସର୍ବସାଧାରଣ ହେଲେ ତାଙ୍କର ପ୍ରଜା, ଏବଂ ସରକାରଙ୍କର ଯିଏ କାମ କଲା ସେ ବି ହେଇଗଲା ମାଲିକ।
ହୁଁ ହୁଁ
ଆଚ୍ଛା, ପୁଲିସଟା ହେଉଛି କ'ଣ ସରକାରଙ୍କର ଯାହାକୁ କୁହନ୍ତି ଭିଜିବୁଲ୍ ଆର୍ମ, ଦୃଶ୍ୟମାନ ହସ୍ତ ପୁଲିସଟା।
ହୁଁ ହୁଁ ହୁଁ
ଆଉ କେଉଁ ଲୋକଟା ଦିଶୁଛି ରେଭିନ୍ୟୁ ଇନ୍ସପେକ୍ଟର ଆପଣ ରାସ୍ତା ଯାଉଛନ୍ତି ଜାଣିପାରିବେ, ପୁଲିସକୁ ଜାଣିପାରିବେ, ସେ ହେଲା ଦୃଶ୍ୟମାନ।
ଆଜ୍ଞା, ତ କୋଉଠି ନା କୋଉଠି ଦେଖନ୍ତୁ ଜାଣତରେ ଯୋଉ କଥା ଆପଣ କହିଲେ ଯେ ସ୍ୱାଧୀନତା,
ତେଣୁ ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ଯାହା ଅଭିଯୋଗ ସେଟା ପୁଲିସ ବିରୁଦ୍ଧରେ ସେଟା ଯାଉଛି।
ଆଜ୍ଞା, ନିହାତି ଯୋଉ କଥା ଆପଣ, ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଜ୍ଞା
ଏକ୍ଜାକ୍ଟଲି। ମିଶ୍ର
କ'ଣ ହବ?
ମୁଁ ଆସିବି ଆଜ୍ଞା ଶ୍ରୀଯୁକ୍ତ ଦାସ, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହିଲେ ଏଇଟା ଏକଦମ ସତ କି? ଏଥିରେ କେତେ ସତ୍ୟତା ରହିଛି ଯେ ରହି ଆସିଛି ଗୋଟେ ଲୋକଙ୍କର ସେଇଭଳି ସିଚୁଏସନ, କାରଣ ପୋଲିସ କହିଲେ ଲୋକମାନଙ୍କ ମନରେ ଆପଣ କେବେ ଗୋଟେ ଭଲ ଭାବନା ଦେଖିବେନି।
ପୁଲିସ ସରକାର ତ ଆଉ କ'ଣ,
ଆଜ୍ଞା ଆଜ୍ଞା
ନାଇଁ, ଯୋଉଟା ସେ କହିଲେ ସେଇଟା ବହୁତ ସତ୍ୟ।
ପୋଲିସଟା ସରକାର, ପୋଲିସ ସରକାର,
ଅନେକ ସମୟରେ ପୋଲିସ ବିରୁଦ୍ଧରେ ଯୋଉ ମୁଁ କାହିଁ କହୁଛି ଏଇଟା ସରକାର ମଧ୍ୟ ଏଥିରୁ ବୁଝିବା, ଏଇ ଲଲେସନେସଟା ଯେତେବେଳେ ବଢ଼ିଯାଏ ଆପଣ ଦେଖୁଛନ୍ତି ପୋଲିସର ବହୁତ ଆଚରଣ ଅଛି ଯୋଉଥିପାଇଁ କଥା ହଉଛି ଏଇଟା, ସେଥିରେ କେହି ଦ୍ୱିମତ ହେବେନି।
ପୋଲିସ ସରକାର
ମୁଁ କହିଲି ସେମାନେ ଏଇ ଯୋଉ ଗରିବ ଲୋକ, ଭଲନେରେବୁଲ ସେକ୍ସନର ଲୋକ, ସାଧାରଣ ଲୋକ, ଏମାନଙ୍କୁ କେବେ ହେଲେ ଭଲ ବ୍ୟବହାର ଦେଖାନ୍ତିନି।
ଆଜ୍ଞା
ଏଇଟା ନଚନା ବିଭିନ୍ନ ଆଉ ନିଶ୍ଚୟ କେହି ଦେଖାଉନାହାନ୍ତି।
ନାଇଁ, କିଏ ଦେଖେଇବ? ତହସିଲଦାର ଦେଖାଉଛନ୍ତି ତା ବିଡ଼ିଓ କେହି ଦେଖାଉନାହାନ୍ତି,
ଆଜ୍ଞା ଆଜ୍ଞା
ଏବଂ ଏଇଟା ଯେହେତୁ କହିଲେ ସରକାରଙ୍କର ଗୋଟାଏ ବଡ଼ ଅସ୍ତ୍ର ଭିଜିବୁଲ ଆର୍ମ, ଯାହା ଜରିଆରେ ସରକାର ଅନ୍ୟମାନଙ୍କୁ ଦମନ କରି ରଖିଛି ବୋଲି ଧାରଣା ଅଛି, ଏବଂ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ଆଙ୍କ ବିରୁଦ୍ଧରେ ଏଇ ଯୋଉଟା ହଉଛି,
କେହି କ୍ଲର୍କ ବି ଦେଖେଇବେନି।
ଆଜ୍ଞା
ଆପଣ ମନେ ରଖିବେ ଏଇଟା ଯେତେବେଳେ ଯଦି ରାଜ୍ୟରେ ଅଧିକ ସଂଖ୍ୟାରେ ଯଦି ହେଲା, ଆପଣ ଜାଣିବେ ଗୋଟା ଜନ ଅସନ୍ତୋଷ ମଧ୍ୟ ସରକାରଙ୍କ ବିରୁଦ୍ଧରେ ହଉଛି ବୋଲି ଆର ଗୋଟାଏ ପ୍ରମାଣ ମିଳୁଛି।
ଆଜ୍ଞା ଆଜ୍ଞା ତ
ଏଇଟା ମଧ୍ୟ ନେଇ ଏବଂ ସରକାର ଆକୁ ଚେତିବା ଦରକାର, ବୁଝିବା ଦରକାର ଯେ ପୋଲିସର ବିରୁଦ୍ଧରେ ଏଇ ଯୋଉ ଅସନ୍ତୋଷ, ଆପଣ ଭାବୁଛନ୍ତି ଲଲେସନେସ୍ ହେଇଗଲା, ଏଇଟା ମଧ୍ୟ ଗୋଟାଏ ଅସନ୍ତୋଷର ପ୍ରତୀକ।
ଆଜ୍ଞା
ଆକୁ ମଧ୍ୟ ଯେ ସରକାର ଅଛନ୍ତି ବୁଝିବା ଦରକାର। କାର୍ଯ୍ୟାନୁଷ୍ଠାନ କରିଛନ୍ତି ଇମିଡ଼ିଏଟଲି, କିନ୍ତୁ ବହୁତ ଘଟଣା ଆପଣ ଦେଖିବେ କୋଉମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ହେଇଛି, ପୁଣି ରିପୋର୍ଟ ପାଇଁକି କୁହାଯାଇଛି, କମିଟି ବି ହେଇଛି, ସବୁ କଥା ହେଇଛି, କ'ଣ ହବ। କିନ୍ତୁ ମୁଁ ଜାଣିଛି କଷ୍ଟଡି ଡେଥ୍ ଏଇସବୁ ଘଟଣା ଯୋଉଠି ଏକଦମ ଏକ୍ସପୋଜ ହେଇଗଲା, ଏଠି ଯିଏ ବି ଥାଆନ୍ତୁ ନା କାହିଁକି ସେ କୌଣସି ପ୍ରକାର ମୁକ୍ତି ପାଇଯିବେ ଏ ବିଶ୍ୱାସ ମୋର ନାହିଁ। କାହିଁକିନା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ଚାରିଆଡ଼ୁ ଏତେ ଗୁଡ଼ାକ ଅଛି ଯେ ସେ
ନାଇଁ, ଖସିବାର ଚାନ୍ସ ନାହିଁ,
ଆଜ୍ଞା
ଖସି ପାରିବେନି। କିନ୍ତୁ ଅନେକ ଘଟଣାରେ ଏ ସିନା ହେଇଗଲା ବୋଲି, କିନ୍ତୁ ଥାନାରେ ଏଭଳି ଅତ୍ୟାଚାରିତ ହେବା,
ଖସି ପାରିବେନି।
ତ ହାଜତ ମୃତ୍ୟୁ ଘଟଣା ଖସିଯିବାଟା ତ ସହଜ ନୁହଁ।
ଏଭଳି ହାଜତ ମୃତ୍ୟୁ ହେଲା ବେଳକୁ ଖସ, କିନ୍ତୁ ଥାନାରେ ଏଭଳି ଅତ୍ୟାଚାରିତ ହେବା
ହଁ ହଁ
ନାଇଁ, ଆଉ ତ କଥା ଆଉ ହେଇପାରିବନି।
ସାଧାରଣ ଲୋକମାନଙ୍କର ଏ କିଛି ନୂଆ କଥା ନୁହେଁ।
ଆଜ୍ଞା ନିହାତି।
ଆଜିକାଲି ପରା କ୍ୟାମେରା ଲାଗିଲାଣି,
ତ କୋଉଠି ନା କୋଉଠି
ଏବଂ ବର୍ତ୍ତମାନ
ବର୍ତ୍ତମାନ କ୍ୟାମେରା ଲାଗିଲାଣି, ବର୍ତ୍ତମାନ ହେଇପାରିବନି, କ୍ୟାମେରା ଲାଗିଗଲାଣି।
ପୁଞ୍ଜୀଭୂତ ଦୀର୍ଘ ଦିନର ପୁଞ୍ଜି, ଆଜ୍ଞା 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 ଆଜ୍ଞା
ଆଜ୍ଞା ସବୁ କ୍ୟାମେରାକୁ ଲୁଚେଇ କେମିତି କରିବାକୁ ତାହା ବି ପୋଲିସ କି ଜଣା।
ନାଇଁ, କ୍ୟାମେରା ଲୁଚା
ଆଜ୍ଞା ଆଜ୍ଞା କିନ୍ତୁ ହଁ
ସେଇଟା ବି ପୋଲିସ ଜାଣିଛି, ସେଇଟା ପୋଲିସ ଜାଣିଛି।
କିଏ ଜାଣିବ?
ଶ୍ରୀଯୁକ୍ତ, ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଯାହା ଶ୍ରୀଯୁକ୍ତ ଦାସ ବି କହିଲେ, ଶ୍ରୀଯୁକ୍ତ ମିଶ୍ର ବି କହିଲେ ଯେ ହାଜତ ମୃତ୍ୟୁ ଘଟଣାକୁ ନେଇ କେହି ଖସି ପାରିବେ ନାହିଁ, କିନ୍ତୁ ଏହା ସତ୍ତ୍ୱେ ବି କିନ୍ତୁ ଲୋକମାନଙ୍କୁ ଏ ସମ୍ପର୍କରେ କେମିତି ଅବଗତ କରାଯାଇ ପାରିବ?
ମୋତେ ପରା କହିଲେ ସାର୍ ଆଉ କ'ଣ ଡରୁଛନ୍ତି ଆମକୁ, କ୍ୟାମେରା ଲାଗିଯାଇଛି ପରା, ଆଉ କିଛି ଆମକୁ ଡରୁନାହାନ୍ତି।
ତ କୋଉଠି ନା କୋଉଠି ଏଭଳି ଘଟଣା ଯଦି ବାରମ୍ବାର ଘଟେ ତାହେଲେ ପୋଲିସ ଆଉ ଲୋକଙ୍କ ମଧ୍ୟରେ ଗୋଟେ ଫରକ ଆସିଯିବ, ପାର୍ଥକ୍ୟ ଆସିଯିବ, ଡିଷ୍ଟାନ୍ସ ଧୀରେ ଧୀରେ ଆସିଯିବ। ତ ଗୋଟେ ସମାଜରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯାଇ ପାରିବ?
ନାଇଁ, ପ୍ରଥମ କଥା ହେଉଛି ମନେକର ପୋଲିସ ପ୍ରତି ଯେଉଁ ବିଶ୍ୱାସନୀୟତା ସୃଷ୍ଟି କରିବା, ସେଟା ହେଉଛି ପ୍ରଶାସନ ଦାୟିତ୍ୱ, ସେଟା ଲୋକଙ୍କର ଦାୟିତ୍ୱ ନୁହେଁ।
ନା, ଉଭୟଙ୍କ ଦାୟିତ୍ୱ
କାରଣ ନା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସାଧାରଣ ଲୋକମାନେ ହେଉଛନ୍ତି ଦେଶର ମାଲିକ। ଏମାନେ ତାଙ୍କର ଅଛନ୍ତି ସରକାରୀ କର୍ମଚାରୀ, ତାଙ୍କୁ ସାହାଯ୍ୟ କରିବା ପାଇଁ। ଲୋକ କେମିତି ସାହାଯ୍ୟ କରାଯିବ, ଲୋକ କେମିତି ଆସିଲେ ତାଙ୍କୁ କେମିତି ଏଫଆଇଆର ରିସିଭ୍ କରିବା, କେମିତି ତାଙ୍କୁ ବ୍ୟବହାର କରିବା, ସେଇଟା ତାଙ୍କର ଦାୟିତ୍ୱ। ସେଥିପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବି ଅଛି। ଦ୍ୱିତୀୟ କଥା ହେଉଛି ପୋଲିସର ଫଙ୍କସନିଂ ସେତିକି ଟ୍ରାନ୍ସପାରେଣ୍ଟ ହେବା ଦରକାର ଲୋକମାନଙ୍କ ପ୍ରତି। ଲୋକମାନେ ଜାଣିବା ଦରକାର ଯେ ହଁ, ଏଇ ପୋଲିସ ଏମାନେ କାମ କରୁଛନ୍ତି। ଆକାଉଣ୍ଟେବିଲିଟି କିଛି ନାହିଁ ତଳ ଲେବୁଲ ଆମେ ଯେତିକି ଦେଖୁଛୁ। ମନେକର କିଏ କାହା ପାଖରେ ଆକାଉଣ୍ଟେବଲ? ଗୋଟେ ସାଧାରଣ ଲୋକ ପାଖରେ ଆଡମିନିଷ୍ଟ୍ରେଟିଭ ସିଷ୍ଟମର ଆକାଉଣ୍ଟେବିଲିଟି କୋଉଠି ଅଛି? ଆମର ଆକାଉଣ୍ଟେବିଲିଟି ଆମର ନାହିଁ। ଆମେ ମନେକର ଗୋଟେ ଜାଗାରେ ମୋତେ ମିସବିହେଭ୍ କରାଗଲା, ମୁଁ କହୁଛି କୋଉଠି କରିବାକୁ ଯିବି କେସ୍? ନା ଏସ୍ପି ପାଖକୁ ଯାଅ। ଏସ୍ପି ଦେବ ନଥିବ, ତିନିଥର ମୁଁ ଫେରିକି ଆସିବି। ଯେମିତି ରବି ଭାଇନା କହୁଥିଲେ, କଲେକ୍ଟର ବୋର୍ଡ ଲୋକ ଆସିଲା, ପାଇଲାନି, ଫେରିକି ଯାଉଛି ବାରମ୍ବାର। ତେଣୁକରି ଯଦି ଏଇଭଳିଆ ଚାଲେ, ଅଲ୍ଟିମେଟଲି ଲୋକଙ୍କର ଯେତେ ଯାହା କଲେ ବି ଲୋକଙ୍କର ଆସ୍ଥା ଫେରିବା ବହୁତ କଷ୍ଟ।
ଆଜ୍ଞା, ଆସ୍ଥା ଫେରିବା ବହୁତ କଷ୍ଟ, କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ ଲାଷ୍ଟ କମେଣ୍ଟ ନେବି, ଆସ୍ଥା କେମିତି ଫେରାଯାଇ ପାରିବ?
ତେଣୁ ପ୍ରଥମ କହୁଛି ଲୋକଙ୍କର ଆସ୍ଥା
ଆପଣଙ୍କୁ ଲାଗୁଛି ସଲ୍ୟୁସନ ଏହାର କଣ?
ସଲ୍ୟୁସନ ହେଉଛି ପୋଲିସ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ସୁଶୃଙ୍ଖଳିତ କରିବାକୁ, ସଂସ୍କାର କରିବାକୁ ପଡ଼ିବ।
ଆଜ୍ଞା
ଏପର୍ଯ୍ୟନ୍ତ ପୋଲିସ ଆଇନ କଲେ, ତାକୁ ପକେଇ ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ଆଜ୍ଞା ଆଜ୍ଞା
କରୁନାହାନ୍ତି ପରା।
ତେଣୁ କ'ଣ କେମିତି କରାଯିବ?
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କଣ ଲାଗୁଛି ଯେ ଯାହା ସ୍ଥିତି ହେଲା ତାକୁ ସମାଧାନ କରାଯାଇ ପାରିବ?
ପୋଲିସ ଆଇନଟାକୁ, ପୋଲିସ ଆଇନକୁ ଲୋକାଭିମୁଖ କରିବା ପାଇଁ 2006 ମସିହାରୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇ ସାରିଲେଣି,
ଏକ୍ଜାକ୍ଟ
ଆମ ରାଜ୍ୟରେ ହେଇପାରିଲାନି।
ଆଜ୍ଞା
ଏଇଟା ହେଇପାରୁନି। ତାଙ୍କର ନାନାଦି ବାଧା।
ବାସ୍।
କାହିଁକି ପୋଲିସଟା ଯଦି ହାତରୁ, ମୋର ଗୋଟେ ମାନେ ଅତି ମୁଁ ସରଳ କଥା କହୁଛି, ଯିଏ ରହିଲା ପାର୍ଟି କ୍ଷମତାରେ ସେ ଭାବିଲେ ସରକାରଟା ମୋର, ଯେହେତୁ ପୋଲିସ ହେଲା ସରକାର ଅଙ୍ଗ, ପୋଲିସଟା ଆମର, ଇଏ ହେଲା ପାର୍ଟି। ମୁଁ ବହୁତ MLA ଫେମଏଲ୍ ଚାକିରି ବହୁତ ମୁଁ ଶୁଣିଛି ତାଙ୍କର ଏମିତି କହିବାର, ଆଜ୍ଞା ସାର୍ ମୁଁ ତାକୁ ନେଲି ମୋର ଇନ୍ସପେକ୍ଟର କରିକିରି, ତାପରେ ଭଲ କାମ ନ କଲେ ମୁଁ ତାକୁ ବାହାର କରିଦେଲି।
ଆଜ୍ଞା, ତ ହୁଁ ହୁଁ ଆଜ୍ଞା,
ତାପରେ ସେ ଜେନାକୁ ନେଲି, ସେ 6 ମାସ ପରେ ସେ ଦେଖିଲି ଭଲ କାମ କରୁନି, ମୁଁ ତାପରେ ତାକୁ ବିଦା କରିଦେଲି।
ତ ଏଇଭଳି ଜିନିଷ ଯେବେ, ଆଜ୍ଞା, ଆପଣଙ୍କର ତ ଅଭିଜ୍ଞତା ଅନେକ ରହିଛି ଶ୍ରୀଯୁକ୍ତ ମିଶ୍ର, ତ ଏଇଭଳି ପରିସ୍ଥିତି ଯେତେବେଳେ ଦୂର ହେଇପାରିବା, ଆମେ କହିପାରିବା ଯେ ଗୋଟେ ଭଲ ସ୍ଥିତି।
ଏଇ ଯେଉଁ କଥା,
ଆଜ୍ଞା,
ପରିସ୍ଥିତି ଦୂର ହେବ ଯଦି ପୁଲିସ ହଉ, ତହସିଲଦାର ହଉ, ବିଡ଼ିଓ ହଉ, ଆଉ ଯେକୌଣସି ସିଭିଲ୍ ସପ୍ଲାଏ ଅଫିସର ହଉ ବା excise, forest.
ତ ବିନା ଚାପରେ ସେମାନେ କାମ କଲେ।
No, that is one thing.
ହୁଁ
Second thing, ସରକାରଟା ଗୋଟେ ଶାସକ ନୁହେଁ, ସରକାରଟା ହେଉଛି ଗୋଟେ ଡେଲିଭରି ସିଷ୍ଟମ।
ହୁଁ ହୁଁ ହୁଁ
ଇଏ ଯୋଗେଇବ, ସେବା ଯୋଗେଇବ।
ଆଜ୍ଞା,
ଏହା ସେବା ଯୋଗାଉଥିବା ଗୋଟେ ସିଷ୍ଟମ। ଯେମିତି ପାଣି ଟ୍ୟାପ୍ କଲେ ପାଣି ଆସିଲା, ଆଉ କିଛି ହେଲେ ଆପଣ ତାକୁ ଇଏ କରିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା, ଟାଇମ୍ କମ୍ ରହିଛି, ତେବେ ଲାଷ୍ଟ କମେଣ୍ଟ କ୍ୱିକଲି।
ସେ ସବୁ ଡିପାର୍ଟମେଣ୍ଟ ସେ ନିଜକୁ ଭାବିବା କଥା ଆମେ ହେଉଛୁ ଡେଲିଭରି ସିଷ୍ଟମ, ଆମେ ଶାସକ ନୁହଁ କି କଣ୍ଟ୍ରୋଲର ନୁହଁ, ଆମେ ହେଉଛୁ ସର୍ଭିସ ପ୍ରୋଭାଇଡର।
ଆଜ୍ଞା, ହୁଁ ହୁଁ ଆଜ୍ଞା
ଏଇଟା ଯେଉଁଦିନ ସମସ୍ତେ ଜାଣିବେ, ଏସବୁ ଗଣ୍ଡଗୋଳ ହେବନି।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଆପଣଙ୍କର କ୍ୱିକଲି ଲାଷ୍ଟ କମେଣ୍ଟ ନେବୁ ଯେ ଆପଣଙ୍କୁ କ'ଣ ଲାଗୁଛି, ଆମେ କ'ଣ ସବୁବେଳେ ଏମିତି ଘଟଣା ମାନ ଏ ଘଟଣାର ପୁନରାବୃତ୍ତି ହେଉଥିବା ଆମେ ୟାକୁ ଦେଖୁଥିବା, ଏହାର କ'ଣ ସମାଧାନ କିଛି ରାସ୍ତା ନାହିଁ?
ହଁ, ମୁଁ କହିଲି ପରା, ଯେଉଁ ଗୋଟେ କହିଲି ସାଧାରଣ ଅସନ୍ତୁଷ୍ଟ ମଧ୍ୟ ବେଳେବେଳେ ପୋଲିସ ବିରୁଦ୍ଧରେ, କିନ୍ତୁ ବଡ଼ କଥା ହେଉଛି ସୁପ୍ରିମକୋର୍ଟ ଯେଉଁ ଅନୁସାରେ କହିଥିଲେ
ହୁଁ ଆଜ୍ଞା,
ପୋଲିସ ଆକ୍ଟ ଟିକେ କର ବୋଲି
ପୋଲିସ ଆକ୍ଟ କରିବା ପାଇଁ, ମୁଁ ଯେଉଁ ଯେଉଁ ବ୍ୟବସ୍ଥା କରିବା ପାଇଁ କହିଥିଲେ, ତାକୁ ନେଇକି ଆମେ ରାଜ୍ୟରେ କାହିଁକି 10 ବର୍ଷ ହେଲା ପୋଲିସ ଆଇନ କଲୁ ନାହିଁ?
ହୁଁ ହୁଁ
ପୋଲିସ ଶାସନ ପ୍ରଶାସନରେ ସ୍ୱଚ୍ଛତା ଆସିଲା ନାହିଁ କାହିଁକି?
12 ବର୍ଷ ବାବୁ, 12 ବର୍ଷ।
12 ବର୍ଷ ତେଣୁ କାହିଁକି ନ ଆସିଲା ଏବଂ ଏଥିପାଇଁ ଦାୟୀ କିଏ?
ଆଜ୍ଞା, ହୁଁ ହୁଁ
ଆପଣ ତ ଯେମିତି ଆପଣ ଯେତେ ଅଧିକା ତାକୁ କରୁଛନ୍ତି ଏବଂ ପୋଲିସଟାକୁ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ ବ୍ୟବହାର କରୁଛନ୍ତି, ଏଇ ଯେଉଁ ମାନସିକତା, ପ୍ରତି ଏମଏଲଏଟା ଭାବୁଛି ମୋ ପୋଲିସ, ପ୍ରତି ମନ୍ତ୍ରୀ ଭାବୁଛି ଆମ ପୋଲିସ, ଆମେ ଯାହା କହିବୁ କରିବେ।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା, ହୁଁ
ଏବଂ ସେଟା ଅବଶ୍ୟ ମୁଁ ଖାଲି ଆମ ପୋଲିସ ନୁହଁ, ଇଭିନ୍ ସିବିଆଇ ସେ ହେଇଗଲାଣି। ଆପଣ ଯିଏ କେନ୍ଦ୍ରରେ ଶାସନ ଅଛନ୍ତି ସେ କହୁଛନ୍ତି ସିବିଆଇକି ଦେଇଦିଅ, ମାନେ ଆମ ହାତକୁ ଗଲେ ଆମ ହାତକୁ ଆସିଯାଉ।
ଆଜ୍ଞା,
ମାନେ ଏଇ ଯେଉଁ ମାନସିକତା ହେଇଛି, ଏ ମାନସିକତାର ଗୋଟେ ପରିବର୍ତ୍ତନ ଦରକାର। ଏବଂ ସେଇଥିପାଇଁ ପୋଲିସ ଆଇନରେ ସ୍ୱଚ୍ଛତା, ପୋଲିସ ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ସୁପ୍ରିମକୋର୍ଟ ସେ ଇଏ ଦେଖନ୍ତୁ ଡାଇରେକ୍ସନ ଦଉ, ସେ ଅନୁସାରେ ପୋଲିସ ଆଇନ ହେବା କଥା।
ମାନସିକତାର ହଁ,
ଓଡ଼ିଶାରେ ଆଇନ ହେଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଇପାରୁନି, କାରଣ ସେଇ ଢାଞ୍ଚାରେ ବି କଲେନି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିପାରୁନାହାନ୍ତି।
ଆଜ୍ଞା
ତାହେଲେ ଏଇ ଯେଉଁ ବ୍ୟବସ୍ଥାର ଅନେକ ପରିବର୍ତ୍ତନ ହେଇଯାଆନ୍ତା, ଲୋକଙ୍କ ସାଙ୍ଗରେ ପୋଲିସର ସମ୍ପର୍କ ମଧ୍ୟ ବୃଦ୍ଧିରେ ଏଇଟା ବହୁତ ସାହାଯ୍ୟ କରନ୍ତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣମାନେ ଆସିଲେ, ଆଲୋଚନା କଲେ ଯାହାକି ପୋଲିସ ବନାମ ପବ୍ଲିକ। ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ଉତ୍ତ୍ୟକ୍ତ ଜନତା ପୋଲିସକୁ ବି ଛାଡ଼ିନଥିଲେ, ପୋଲିସକୁ ବି ନିସ୍ତୁକ ମାଡ଼ ମାରିଥିଲେ। ଆଉ ଏ ଘଟଣା ପରେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ଆପଣମାନଙ୍କ ମନରେ ବି ସେଇ ପ୍ରଶ୍ନ ଆସୁଥିବ ଯେ କାହିଁକି ପୋଲିସକୁ ଉତ୍ତ୍ୟକ୍ତ ଜନତା ମାରୁଛନ୍ତି। ତ ସେ ନେଇକି ଆଜି ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯେଉଁମାନେ ଉପସ୍ଥିତ ମଧ୍ୟ ଥିଲେ, ପ୍ରଦୀପ ପ୍ରଧାନ ଥିଲେ, ମାନବାଧିକାର କର୍ମୀ ମଧ୍ୟ ଉପସ୍ଥିତ ଥିଲେ, ଏକ୍ସ ଡିଜି ଆମ ସହିତ ଥିଲେ ବିପିନ ବିହାରୀ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ। ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲେ।